କେନ୍ଦ୍ର ସରକାର ଆଗାମୀ 2 ବର୍ଷ ମଧ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ଆବଶ୍ୟକ ଲୋକଙ୍କୁ ମାଗଣା ଏଲପିଜି ଗ୍ୟାସ୍ ସଂଯୋଗ ପାଇଁ ଏବଂ ରୋଷେଇ ଗ୍ୟାସକୁ ଲୋକମାନଙ୍କ ନିକଟରେ ସୁବିଧାରେ ପହଞ୍ଚାଇବା ପାଇଁ ଯୋଜନା କରୁଛନ୍ତି। ଏହି ଯୋଜନା ଅନୁଯାୟୀ ଦେଶର 100% ଲୋକଙ୍କ ନିକଟରେ ସ୍ୱଚ୍ଛ ଇନ୍ଧନ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ସଚିବ ତରୁଣ କପୁର କହିଛନ୍ତି, କେବଳ ପରିଚୟ ପତ୍ର ଦ୍ୱାରା ଏବଂ କୌଣସି ଆବାସ ପ୍ରମାଣପତ୍ର ବିନା ଗ୍ୟାସ୍ ସଂଯୋଗ ଦିଆଯାଇପାରିବ। ଏହା ସହିତ ଖୁବ୍ ଶୀଘ୍ର ଉପଭୋକ୍ତାମାନଙ୍କୁ ଗୋଟିଏ ଡିଲର ବଦଳରେ ଆଖପାଖର ତିନି ଜଣ ଡିଲରଙ୍କଠାରୁ ଗ୍ୟାସ୍ ରିଫିଲ୍ ସିଲିଣ୍ଡର ନେବା ପାଇଁ ବିକଳ୍ପ ମଧ୍ୟ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।